ଆଶଙ୍କା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କିଶୋରନଗର ତହସିଲ କାର୍ଯ୍ୟାଳୟ ଅଧୀନସ୍ଥ ମଣିଜଙ୍ଗ ପଞ୍ଚାୟତ ଚିତ୍ରପତଳା ନଦୀପଠା ମଣିଜଙ୍ଗରୁ ବହୁ ପୁରାତନ 4ରୁ ଉର୍ଦ୍ଧ୍ୱ ବିରାଟକାୟ ଚାଖୁଣ୍ଡା ଗଛକୁ ଗ୍ରାମର ଜନୈକ ବ୍ୟକ୍ତି କାଟି କାଠ ମାଫିଆଙ୍କୁ ବିକ୍ରି କରିଦେବାକୁ ମସୁଧା ଚଳାଇଥିବା ବେଳେ ଗ୍ରାମବାସୀମାନେ ଏହାର ବିରୋଧ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ତହସିଲ ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ କିଶୋରନଗର ଥାନା ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତ କରିଥିଲେ। ତେବେ ଦୀର୍ଘ ପୁରାତନ ଗଛକୁ କାଟିବାକୁ ଉଦ୍ୟମ କରୁଥିଲେ କାଠ ମାଫିଆମାନେ। ଗ୍ରାମବାସୀମାନେ ଏହାକୁ ତୀବ୍ର ବିରୋଧ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର କିଶୋରନଗର ତହସିଲ କାର୍ଯ୍ୟାଳୟ ଅଧୀନସ୍ଥ ମଣିଜଙ୍ଗ ପଞ୍ଚାୟତ ଚିତ୍ରତଳା ନଦୀପଠା ମଣିଜଙ୍ଗରୁ ବହୁ ପୁରାତନ 4ରୁ ଉର୍ଦ୍ଧ୍ୱ ବିରାଟକାୟ ଚାଖୁଣ୍ଡା ଗଛକୁ ଗ୍ରାମର ଜନୈକ ବ୍ୟକ୍ତି କାଟି କାଠ ମାଫିଆଙ୍କୁ ବିକ୍ରି କରିଦେବାକୁ ମସୁଧା ଚଳାଇଥିବା ବେଳେ ଗ୍ରାମବାସୀମାନେ ଏହାର ତୀବ୍ର ବିରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ତହସିଲ ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ କିଶୋରନଗର ଥାନା ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତ କରିଥିଲେ।
ମୋ ନାଁ ନାଲଟୁ ନାୟକ, ମୋ ଘର ମଣିଜଙ୍ଗ। ଆମର ଏଠି ଯେଉଁ ଗଛ ଲାଗିଥିଲା ଆଗୁ ମୁଁ ବି ଦେଖୁଛି, ମୋ ଜେଜେବାପା ଅମଳରୁ ଆମେ ଦେଖୁଛୁ ଏଠି ଗଛ ଅଛି। ଆମେ ଦେଖୁଛୁ, ମୋ ହେତୁ ପାଇଲା ଦିନୁ ମୁଁ ଦେଖୁଛି ଏଠି ଗଛ ଅଛି। କିନ୍ତୁ ଯେତିକି ଗଛ ଅଛି, ସେମାନେ କହୁଛନ୍ତି ଯେ ଆମ ନିଜ ପର୍ସନାଲ ଜାଗାରେ ଅଛି ବୋଲି। କିନ୍ତୁ ଆମେ ସେଇଟା ଜାଣିବୁ କେମିତି? ତହସିଲଦାର ଆସିବେ, ଜାଗା ମାପିଲା ପରେ ଆମେ ଜାଣିବୁ ନା। ସେ ଜାଗା ନ ମାପି ବି ଗଛ ସେ ତାଙ୍କ ପ୍ଲଟ୍ କହିକି ସେ ଗଛ ସବୁ ଟୋଟାଲି ଗଛ କାଟି ସାରିଲେଣି, ଗଭର୍ଣ୍ଣମେଣ୍ଟ ଗଛ ବି କାଟି ସାରିଲେଣି। ଆମେ ସେଥିପାଇଁ ଏଠି ପ୍ରତିବାଦ କରୁଛୁ। ବର୍ତ୍ତମାନ ଆମେ କ'ଣ କରିବୁ? ଆମେ ଯାଇଥିଲୁ, ତହସିଲ ଅଫିସ ଯାଇଥିଲୁ, ସେ ବି କହିଲେ ନାଇଁ, ତାଙ୍କୁ ଛାଡ଼ି ଦିଅନ୍ତୁ। ଆମେ ଚାହୁଁଛୁ ଯେତିକି ଗଭର୍ଣ୍ଣମେଣ୍ଟ ଗଛ କଟା ହେଇଛି ତାର ଭରପାଇ କରିବେ, ପ୍ଲସ୍ ଜାଗା ଆସି ମାପିବେ। ତାଙ୍କ ପ୍ଲସ୍ରେ ତାଙ୍କ ଜାଗାରେ ଯେତିକି ଗଛ ଅଛି ସେମାନେ ନେଇଯାଆନ୍ତୁ, ଆମେ ସେଥିରେ ପ୍ରତିବାଦ କରିବୁନୁ।
ପ୍ରତିମା ସାହୁ, ଗାଁ ମଣିଜଙ୍ଗ। ଆମର ଏଠି ଗଛ କାଟିକି ଟିକେ ଯାଛାଦା କରିଦେଇଛନ୍ତି। ଗଛ କାନ୍ଦୁଛି, ମଣିଷ ବି କାନ୍ଦୁଛନ୍ତି। ହେଲା, ଗଛ ସିଏ ଲଗେଇ ନାହାନ୍ତି, ବାହାର ଲୋକ ଲଗେଇଛନ୍ତି। ଇଏ କହୁଛନ୍ତି ଆମର ବୋଲି। ସେଠୁ କାଟିକି ଛେଞ୍ଚତର ଅଛନ୍ତି। ଆଜି ଆମେ ଖରାରେ ଛିଡ଼ା ହେଇକି କି ଅବସ୍ଥା ହଉଛୁ। ହେଲା, ରଜ ମଉଜ ହବ ବୋଲେ ଛୁଆ ସବୁ ନାଗି ପଡ଼ନ୍ତି, କେଡ଼େ ସୁନ୍ଦର ରଜ ମଉଜ ହୁଏ। ସେମାନେ ଯୋଉ କାଟି କୁଟି ନେଇଯାଇଛନ୍ତି, ଛୁଆ ବି କାନ୍ଦୁଛନ୍ତି। ଅନା ସେ ଗଛକୁ, ଗଛ କେମିତି କାନ୍ଦୁଛି ଦେଖିଲା ବେଳକୁ ଦୁଃଖ ଲାଗୁଛି, କହିଲା ବେଳକୁ ବି ଦୁଃଖ ଲାଗୁଛି। କିଏ ଆସି 60-70 ବର୍ଷର ଗଛ, ମୋ ପିଲା ବେଳର ଗଛ ମୁଁ ଦେଖୁଛି। ବନ୍ଦ କରିଦେଲୁ, ମାନୁନାହାନ୍ତି ଜମା।
କଣ କହିଲେ କଣ ଆପଣ?
କହିଲେ ଆମ ଗଛ, ଆମ ବୋପାର ଜାଗା, ଆମେ ନବୁ।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ବେହେରା। ଆମ ପିଲାଦିନୁ ଦେଖିଆସୁଛୁ ଗଛ। ତାପରେ ଇଏ ଆସି ଜବରଦସ୍ତ ଗଛ ଆଣି ଯାଉଛନ୍ତି, କହୁଛନ୍ତି ଆମ ଜାଗା ବୋଲି। ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ହେଇଛି। ସେ କହୁଛନ୍ତି ନା, ଆମେ ଜାଗା, ଆମ ଜାଗାରେ ଗଛ ଅଛି, ଆମେ ଆସିକି ହାଣିକି ନେବୁ। ଏଠି ଜାଗା ଯଦିଓ ଥିଲା, ମନ୍ଦ ଫନ୍ଦ ଯିବାର ସବୁ ଗଭର୍ଣ୍ଣମେଣ୍ଟ ଜାଗା ହେଇଗଲା। ନଈ ମାଡ଼ି ଆସିଲା, ସବୁ ଏମିତି ମିଶି ମାସିକି ସବୁ ଗଭର୍ଣ୍ଣମେଣ୍ଟ ଜାଗା ହେଇଯାଇଛି। ଏମାନେ କହୁଛନ୍ତି ଆମେ ଜବରଦସ୍ତ ନେବୁ ଆଉ।
ଆପଣ।